ସେବା ସମବାୟ ସମିତିରେ ଗାଦି ଛାଡୁ ନାଁହାନ୍ତି ନିଲମ୍ବିତ ସମ୍ପାଦକ। ଦାୟିତ୍ୱ ହସ୍ତାନ୍ତର ନ କରିବାରୁ କୃଷି ଋଣ ପାଇବାରୁ ବଞ୍ଚିତ ହେଉଛନ୍ତି ଶତାଧିକ ଚାଷୀ। କଟକ ଜିଲ୍ଲାର ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନସ୍ଥ ସରଣ୍ଡା ଶାଖା ଅନ୍ତର୍ଗତ ଘୋଡ଼ାବର୍ ସେବା ସମବାୟ ସମିତିରେ ନିଲମ୍ବିତ ସମ୍ପାଦକଙ୍କ ଦବଙ୍ଗଗିରି ପାଇଁ ଚାଷୀମାନେ ସବୁ ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ଅଗଷ୍ଟ ମାସ ଶେଷ ହେବାକୁ ଯାଉଥିଲେ ବି ଚାଷୀଙ୍କୁ ମିଳୁନି ଫସଲ ବୀମା, ସାର, କୀଟନାଶକ ଔଷଧ। ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନସ୍ଥ ସୁବର୍ଣ୍ଣପୁର ଗ୍ରାମ ପଞ୍ଚାୟତର ଘୋଡ଼ାବର୍ ସେବା ସମବାୟ ସମିତିରେ କାର୍ଯ୍ୟରତ ସମ୍ପାଦକଙ୍କୁ ବ୍ୟାପକ ଅର୍ଥ ହେରଫେର ଅଭିଯୋଗରେ କଟକ ସମବାୟ ବିଭାଗ ଉପନିବନ୍ଧକ ଚାକିରିରୁ ନିଲମ୍ବିତ କରିଛନ୍ତି। ଖାଉଟି ସାମଗ୍ରୀ ବଣ୍ଟନ କରିବା ସହିତ ଖରିଫ ଧାନ ଫସଲ ମଣ୍ଡି ପାଇଁ ଡାଟା ଏଣ୍ଟ୍ରି ଅପରେଟର ପଞ୍ଜୀକରଣ କାର୍ଯ୍ୟ କରୁଛନ୍ତି ସମ୍ପାଦକ।
ପୁନରାୟ ନୂଆ ସେକ୍ରେଟାରୀ କ'ଣ ଆପଏଣ୍ଟମେଣ୍ଟ କରିବେ ବୋଲି କହିଲେ, ସେ ଜିନିଷ ବି ହେଇପାରୁନାହିଁ। ଆଉ ଇଏ ଆମ ଗାଁ ଭୂଇଁ ଲୋକ, ଯଦି ଗାଁ ଭୂଇଁ ଲୋକ ହିସାବରେ ଯଦି ଏ ସେକ୍ରେଟାରୀ
ଅସୁବିଧା କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଆପଣ?
ଅସୁବିଧା ଏଇଆ ତ, ଆଉ ସାର ଆମେ ପାଇପାରୁନୁ, ଔଷଧ ପାଇପାରୁନୁ, ଆଉ ଧାନ ବିହନ ପାଇପାରୁନୁ। ଏଇ ଜିନିଷ ସମସ୍ୟା। ତାପରେ ଇନ୍ସୁରାନ୍ସ ଠିକରେ ହେଇପାରୁନି।
ବୁଣା ସମୟ ପରେ ପରେ ଆମର ଲୋନ୍ ଇନ୍ସୁରାନ୍ସ ବି କରାଯାଏ, ସେଗୁଡ଼ା କିଛି ନାହିଁ।
କାହିଁକି?
କ'ଣ ସେ ସୋସାଇଟିର ଯିଏ ଅଛନ୍ତି, କ'ଣ ପ୍ରୋବ୍ଲେମ୍ ହେଇଛି, ସେ ତ ଟୋଟାଲ କରି ଆମର ହଉନି ଟୋଟାଲ।
କ'ଣ ପ୍ରୋବ୍ଲେମ ହେଇଛି?
ପ୍ରୋବ୍ଲେମରେ ସେ କ'ଣ ସେକ୍ରେଟାରୀ ବୋଧେ କ'ଣ ଏଥିରେ ଅଛନ୍ତି, ଇନଭଲ୍ଭ ଅଛନ୍ତି, ସେଇଟା ଗଭର୍ଣ୍ଣମେଣ୍ଟ ତଦନ୍ତ ଚାଲି ରହିଛି। ସେ ତଦନ୍ତ କଲା ପରେ ଯାହା ଜଣାପଡ଼ିବ।
ଘୋଡ଼ାବର୍ ସେବା ସମବାୟ ସମିତିରେ 723 ଜଣ ସଭ୍ୟ ଥିବାବେଳେ 115 ଜଣ ଚାଷୀ ଋଣ କାରବାର କରୁଛନ୍ତି। ଚଳିତ ବର୍ଷ ଧାନ ମଣ୍ଡି ପାଇଁ ମାତ୍ର 40 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ହେଲେ ଏହି ସେବା ସମବାୟ ସମିତି ସହିତ ଓସ୍ତିଆ, ଆନନ୍ଦପୁର ସେବା ସମବାୟ ସମିତିରେ କାର୍ଯ୍ୟ କରୁଥିବା ବେଳେ ସମ୍ପାଦକ ରମେଶ ଚନ୍ଦ୍ର ସାହୁ ବ୍ୟାପକ ଅର୍ଥ ହେରଫେର କରିଥିବା ଅଭିଯୋଗରେ ଚାକିରିରୁ ନିଲମ୍ବିତ ହୋଇଥିଲେ। କିନ୍ତୁ ଏଯାଏ ସେ ଗାଦି ଛାଡ଼ିବାକୁ ରାଜି ନୁହନ୍ତି। ଚାଷୀମାନେ ହଇରାଣ ହେଉଥିବାରୁ ତୁରନ୍ତ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ କଟକ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର ବାଙ୍କୀ ଗସ୍ତରେ ଆସି କଡ଼ା ନିର୍ଦ୍ଦେଶ ଦେଇଥିଲେ ହେଁ ଶୁଣିବାକୁ ନାରାଜ ନିଲମ୍ବିତ ସମ୍ପାଦକ।
3ଟା ଏକର ଚାର୍ଜ ଦେଉନି, ଅନ୍ୟାନ୍ୟ ଜିନିଷ ସବୁ ଅଛି ଫେର ଫେର। ହଁ, କାଗଜ ହ୍ୟାଣ୍ଡ ଓଭର କରୁନି, ଦେଲେ ସବୁ ତାର ଗଲତି ଜଣା ପଡ଼ିଯିବ, ଧରା ପଡ଼ିଯିବ ବୋଲି ସେଥିପାଇଁ ତା ସିଏ ଆଉ ତା ମ୍ୟାନେଜମେଣ୍ଟ ଚାହୁଁଛନ୍ତି ମାନେ କେମିତି ଆମେ ଇଏ କରିବୁ। ତା ବୋର୍ଡ଼କୁ ବି ଇଏ କରିଛି, ଲେଖିକି ଆଉ ଗୋଟେ ଦେଇଛି ଯେ ଇମିଡ଼ିଏଟ୍ ତୁ ସରକାରୀ କାର୍ଯ୍ୟରେ ଇଏ କରନା, ନହେଲେ ତାର ଯାହା ସରକାରଙ୍କ କାର୍ଯ୍ୟ ଗ୍ରହଣ କରାଯିବ। DR ମ୍ୟାଡ଼ାମକୁ କହିଛି, ଅନ୍ୟାନ୍ୟ ବର୍ତ୍ତମାନ ADM ମ୍ୟାଡ଼ାମକୁ ଆମେ ଜଣାଉଛୁ। ବର୍ତ୍ତମାନ ଏଇଟା ଇଏ କରି ପଠେଇକି ଯିବୁ ବି ତାଙ୍କ ପାଖରେ ଯାଇକି ଆପ୍ରାଇଜ୍ କରିବୁ।
ଦେଖନ୍ତୁ, ମୁଁ ଯେଉଁ ଆସିଥିଲି ଦେଖିଲି ରେଜିଷ୍ଟ୍ରେସନ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ। ରେଜିଷ୍ଟ୍ରେସନ ଚାଲିଛି, ଚାଷୀ ରେଜିଷ୍ଟ୍ରେସନ ପାଇଁ କିଛି ଆବସୋଲ୍ୟୁଟଲି କିଛି ପ୍ରୋବ୍ଲେମ୍ ନାହିଁ। ଚାର୍ଜ ଦେବା ନେବାରେ ଟିକେ ଇସ୍ୟୁ ଥିଲା, ମାନେ ତାଙ୍କର କିଛି କନସେପ୍ଟ ନଥିଲା ଯେ କେମିତି କ'ଣ ଚାର୍ଜ ଦେବେ। ତ ତାକୁ ଆଜି ମୁଁ କ୍ଲିୟର କରିଛି। ଯାହାଙ୍କ ନାଁରେ ଅର୍ଡ଼ର ହେଇଛି, ସେ ଆଜି ଚାର୍ଜ ନେବା ପାଇଁ ପ୍ରସ୍ତୁତ ଅଛନ୍ତି, ଚାର୍ଜ ଦେବା ପାଇଁ ବି ସେ ପ୍ରସ୍ତୁତ ଅଛନ୍ତି। ତ ARCSକୁ ଆମେ ଦାୟିତ୍ୱ ଦେଇଛୁ, ସେ ଦାୟିତ୍ୱ ଦିଆ ନିଆ ହେଲା ପରେ ସେ ମୋତେ ଜଣେଇବେ। ଆଉ ଫର୍ଦର ଏସବୁ ଯାହା ଅଛି ସୋସାଇଟିର କିଛି ପ୍ରୋବ୍ଲେମ୍ ହେବ ନାହିଁ।
ଚାଷୀମାନେ କିଭଳି ସମିତିରୁ ଋଣ କାରବାର କରିବା ସହିତ ଫସଲ ବୀମା କରିପାରିବେ, ପ୍ରଶାସନ କି ପ୍ରକାର ପଦକ୍ଷେପ ନେବେ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବାଙ୍କୀରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।